ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଯୋଉ ପ୍ରାଚୀନ ମନ୍ଦିରଟି ଆପଣ ଦେଖୁଛନ୍ତି, ଏ ପ୍ରାଚୀନ ମନ୍ଦିର ଆପଣ ଯେତେବେଳେ ଆସିବେ ବାଲିଅନ୍ତା ବ୍ଲକର ଜୟଦେବ ପଞ୍ଚାୟତର ଦେଉଳି ଗ୍ରାମରେ ଆପଣ ଦେଖିବେ ରାଧା ମାଧବଙ୍କର ଏ ଗୋଟେ ପବିତ୍ର ଏ ପ୍ରାଚୀନ ମନ୍ଦିର। ଏ କାହିଁକି ପ୍ରାଚୀନ ମନ୍ଦିର, ଏ ମନ୍ଦିର କ'ଣ ଘଟଣା ନା ଆମେ ଜାଣିଛୁ ଯେ ଧର୍ମ ଏକା ଭାଇ ମହତ ପଣିଆ, ଧର୍ମ ଏକା ଭାଇ ମହତ ପଣିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ, ଆଉ ସବୁ ଭାଇ ଅଢ଼େଇ ଦିନିଆ। ତେଣୁ ଧର୍ମ ବଳ ହେଉଛି ବଡ଼ ଜିନିଷ। ଯୋଉ ଧର୍ମ ବଳରେ ଏ ପୃଥିବୀର ସବୁକିଛି ଭାରସାମ୍ୟ ରହିଛି। ସେ ଧର୍ମ ରଖିତ ଯୋଉ କଥା ଅଛି, ସେ ଧର୍ମକୁ ଆମେ ପ୍ରଣାମ କରୁଛୁ। ଏ ଯୋଉ ମନ୍ଦିରଟିକୁ ଜଣେ ବ୍ୟକ୍ତି ନିର୍ମାଣ କରିଛନ୍ତି, ସେ କିଏ ନା ଶ୍ରୀଯୁକ୍ତ ରାଜକିଶୋର ମହାନ୍ତି, ଯିଏକି କୋଲକାତାରେ ଚାକିରି କରୁଥିଲେ। ସିଏ ତାଙ୍କର କିଛି ସନ୍ତାନ ନଥିଲେ। ସିଏ ଏବଂ ତାଙ୍କ ଧର୍ମପତ୍ନୀ ଜଟିକେଶ୍ୱରୀ ମହାନ୍ତି ଯିଏ ସ୍ଥିର କଲେ ଯେ ଆମେ ମରିଗଲା ପରେ ଇଏ ଆମର ସ୍ମୃତି କେମିତି ରହିବ, କ'ଣ କରିବା। ସେଇଠୁ ସେ ସ୍ଥିର କଲେ ଯେ ମନ୍ଦିର ତୋଳିଲେ ନା ସେଇ ଯୋଉ ଢଗ ଅନୁସାରେ ସେମାନେ ଏଠି ରାଧା ମାଧବଙ୍କୁ ନିଜର ପୁତ୍ର ରୂପେ ସେମାନେ ପାଳନ ଲାଳନ କରିକିରି ତାଙ୍କରି ନାଁରେ ଏ ମନ୍ଦିର ନିର୍ମାଣ କଲେ। ତାଙ୍କ ନାଁରେ 7-8 ଏକର ଜମି ରଖିଲେ। ଏ ବିରାଟ ମନ୍ଦିରକୁ ତାଙ୍କରି ସମୟରେ ହିଁ ନିର୍ମାଣ କରାଯାଇଛି। ତେଣୁ ଆମେ ରାଜକିଶୋର ମହାନ୍ତି, ତାଙ୍କ ଧର୍ମପତ୍ନୀ ଜଟିକେଶ୍ୱର ମହାନ୍ତିକୁ ପ୍ରଣାମ କରୁଛୁ, ଯିଏକି ଧର୍ମକୁ ପାଳନ କରିଛନ୍ତି। ସେ ଧର୍ମ ବଳରେ ଆଜି ମଧ୍ୟ ଆମେ ତାଙ୍କୁ ସ୍ମୃତି ରଖିଛୁ, ମନେ ରଖିଛୁ। ତେଣୁ ନିଶ୍ଚିତ ରୂପେ ଆପଣ ଯେତେବେଳେ ଦେଉଳି ଗ୍ରାମକୁ ଆସିବେ, ଯୋଉଠି ବହୁତ ଦେଉଳ ଅଛି, ଯୋଉଠି ଆପଣ ଦେଖିବେ ତ୍ରିମାଣୀ ମଠ, କପିଳେଶ୍ୱର ମନ୍ଦିର, ଯୋଉଠି ଆପଣ ଦେଖିବେ ଆମର ପୁରାତନ ପ୍ରସିଦ୍ଧ ନୃସିଂହନାଥ ମନ୍ଦିର, ଯୋଉଠି ଆପଣ ପଦ୍ମାବତୀଙ୍କୁ ଦର୍ଶନ କରିବେ, ପୁଣି ଆପଣ ଚଣ୍ଡୀଙ୍କୁ ଦର୍ଶନ କରିବେ, କେନ୍ଦୁବିଲ୍ଲ ମଠକୁ ଦର୍ଶନ କରିବେ, ଜୟଦେବଙ୍କ ଜନ୍ମସ୍ଥାନ ଦର୍ଶନ କରିବେ, ଆଖଣ୍ଡଳେଶ୍ୱରଙ୍କୁ ଦର୍ଶନ କରିବେ, ବରୁଣେଇଙ୍କୁ ଦର୍ଶନ କରିବେ, ନିଶ୍ଚିତ ରାଧା ମାଧବଙ୍କୁ ଦର୍ଶନ କରନ୍ତୁ। ଏ ରାଧା ମାଧବଙ୍କ ବିଗ୍ରହ ପବିତ୍ର ପ୍ରାଚୀନ। ତେଣୁ ଆମେ ରାଜକିଶୋର ବାବୁ ଏବଂ ତାଙ୍କ ଧର୍ମପତ୍ନୀ ତାଙ୍କର ଜଟିକେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ସମସ୍ତେ ଏଇଭଳି ମଠ ମନ୍ଦିରର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତୁ, କାହିଁକିନା ଆମ ସଂସ୍କୃତି ବଞ୍ଚିଲେ ଆମ ସଭ୍ୟତା ବଞ୍ଚିବ। ସଭ୍ୟତା ହେଉଛି ସଂସ୍କୃତି, ସଂସ୍କୃତି ହେଉଛି ସଭ୍ୟତାର ପ୍ରାଣ ଆତ୍ମା। ତେଣୁ ଆମେ ଆତ୍ମା ଉପରେ ଧ୍ୟାନ ଦେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।